ଆସନ୍ତାକାଲି କେରଳ ଛୁଇଁବ ମୌସୁମୀ। ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ସେହିପରି ଜୁନ୍ 1ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ହୋଇପାରେ। 8ଟି ଜିଲ୍ଲାରେ ପବନ ବହିବା ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଯାହା ଆମର ଆଜି ଫୋରକାଷ୍ଟ ରହିଛି, ଆମର ଯେଉଁ 25 ତାରିଖରେ ଆଣ୍ଡାମାନ, ଦକ୍ଷିଣ ଆଣ୍ଡାମାନ, ଦକ୍ଷିଣ ବଙ୍ଗୋପସାଗର ଏବଂ ନିକୋବର ଆଇଲ୍ୟାଣ୍ଡରେ ଯେଉଁ ମନସୁନ୍ ଆଡ଼ଭାନ୍ସ ହେଇଥିଲା, ଆଜି ମଧ୍ୟ ସେଇ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଉ ବଙ୍ଗୋପସାଗର ରିମେନିଂ ପାର୍ଟସ୍ କିଛି ପର୍ସନ୍, ତା ଛଡ଼ା ଯେଉଁ ଆମର ରହୁଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ସେଠି ମଧ୍ୟ ମନସୁନ୍ କଭର କରିଛି। ଆରବ ସାଗର ବି ସାଉଥ୍ ଇଷ୍ଟ ଆରବିଆନ୍ ସି ସେ ପୋର୍ସନ୍ ମଧ୍ୟ କିଛି କଭର କରିଛି। କିନ୍ତୁ କଣ୍ଡିସନ୍ ଫେଭରେବଲ୍ ରହୁଛି। କାରି କେରଳ, ତାମିଲନାଡ଼ୁ, ଫର୍ଦର କିଛି ପୋର୍ସନ୍ ବେ ଅଫ୍ ବେଙ୍ଗଲ, ଆରବିଆନ୍ ସିରେ ମଧ୍ୟ ମନସୁନ୍ ଆଡ଼ଭାନ୍ସ କରିବାର ସମ୍ଭାବନା ରହୁଛି।
ଆଜି ସାରା ଦେଶରେ ଉଜ୍ଜ୍ୱଳା ଯୋଜନାରେ ମହିଳା ହିତାଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ମହିଳା ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୋଦି। 2014 ସୁଦ୍ଧା 13 କୋଟି ପରିବାର ଲୋକଙ୍କ ପାଖରେ ଏଲ୍ପିଜି ସଂଯୋଗ ଥିଲା। ଏହାର ଅର୍ଥ ଗତ 6 ଦଶନ୍ଧି ମଧ୍ୟରେ କେବଳ 13 କୋଟି ଲୋକଙ୍କ ପାଖରେ ଏଲ୍ପିଜି ଥିଲା, ଆଉ ଏମାନଙ୍କ ମଧ୍ୟରେ ଅଧିକାଂଶ ଧନୀ ଶ୍ରେଣୀର ଲୋକ ଥିଲେ। ତେବେ ଗତ 4 ବର୍ଷ ମଧ୍ୟରେ 10 କୋଟି ଲୋକଙ୍କୁ ଏଲ୍ପିଜି ସଂଯୋଗ ଦିଆଯାଇଛି, ଆଉ ଏମାନଙ୍କ ମଧ୍ୟରେ ଅଧିକାଂଶ ଗରିବ ପରିବାରର ଫାଇଦା ଉଠାଇଛନ୍ତି। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଗରିବ, ଦଳିତ, ପଛୁଆ ଏବଂ ଆଦିବାସୀଙ୍କ ଜୀବନ ବଦଳାଇଛି ବୋଲି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। ସାରା ଦେଶର ହିତାଧିକାରୀଙ୍କ ସେ ସିଧାସଳଖ କଥା ହୋଇଥିଲେ। ଓଡ଼ିଶାର ମୟୂରଭଞ୍ଜର ମହିଳାଙ୍କ ସହ କଥା ହୋଇ ଉଜ୍ଜ୍ୱଳା ସମ୍ପର୍କରେ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ଏ ଯୋଜନାରେ ସାମିଲ ହୋଇ ଖୁସି ଥିବା ହିତାଧିକାରୀମାନେ କହିଥିଲେ। ସେପଟେ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହ ଦେଓଙ୍କ ସମେତ ବିଜେପି ନେତାମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଦେଖିଥିଲେ।
रेगुलर गैस सिलेंडर मिल जाता है जब खाली हो जाता है तो?
ଆଜ୍ଞା। ହଁ।
अच्छा, किसी ने बीच में पैसा नहीं खाया ना आपसे? किसी ने ऐसा नहीं किया मुझे 200 रुपया दोगे तो मैं दूंगा?
କେହି ପଇସା ନା ନା ନା, କେହି ପଇସା ନେଇନାହାନ୍ତି।
किसी ने नहीं दिया ना?
ନା।
हाँ, कभी किसी बिचौलियों को 1 रुपया देना नहीं है। और अगर कोई ऐसी गड़बड़ करता है तो आप मुझे चिट्ठी भेज दीजिए।
ସେ ଆଗରୁ ଯେତେବେଳେ ଗ୍ୟାସ୍ ନଥିଲା, ଆମେ ଚୁଲିରେ ରୋଷେଇ କଲାକୁ ଅଧିକ ସମୟ ଆମର ଚାଲି ଯାଉଥିଲା, ଆମେ ଅନ୍ୟ କାମ କିଛି କରିପାରୁନଥିଲେ। ଗ୍ୟାସ୍ ହେଲା ପାଖରୁ ଘଣ୍ଟାକର ଯଦି ରୋଷେଇ ସରିଯାଉଛୁ, କିଛି ସମୟ ବାହାର କଲା ପରେ ଆମେ ପିଲା ଛୁଆଙ୍କ ପାଇଁ ଅଧିକ ଟାଇମ ଦେଇପାରୁଛେ, ପାଠ ପଢାର ସମୟ ଦେଇପାରୁଛେ ଛୁଆଙ୍କ ପାଇଁ।
अब तो आप नई नई वैरायटी बनाती होगी, बच्चों को खाना भी अच्छा लगता होगा, नई नई चीजें सीख ली होगी आपने।
ହଁ।
ଚୁଲ୍ହା ଯୋଗୁଁ ଫାଇଦା କ'ଣ ହେଉଛି ଆଉ କ'ଣ କରାଯାଇପାରେ, ସମୟ ବଞ୍ଚିଲା ବେଳେ ବିଶେଷ କରିକି ଝିଅମାନଙ୍କ ସ୍ୱାସ୍ଥ୍ୟକୁ ଧ୍ୟାନ ଦେବା ଦରକାର। ଏଭଳିଆ ଜଣେ ଅଭିଭାବକ ଭାବେ, ଜଣେ ଘରର ମୁରବୀ ଭାବେ ଆଜି ସେ ଭାରତବର୍ଷର 4 କୋଟି ଉଜ୍ଜ୍ୱଳା ଲାଭାର୍ଥୀ ହେଇସାରିଲେଣି। ବିଗତ 2 ବର୍ଷରୁ ଭିତରେ ମେ 1, 2016ରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ବଲିଆରୁ ଆରମ୍ଭ ହୋଇଥିଲା। ଆଜି 2018 ମେ 29, 28 ଇଏ ଭିତରେ, ମାନେ 2 ବର୍ଷ 1 ମାସ ବି ପୁରିନି, ଲକ୍ଷ୍ୟ ରଖାଯାଇଥିଲା 3 ବର୍ଷରେ 4 କୋଟି କନେକ୍ଟ, 5 କୋଟି କନେକ୍ସନ ଦେବା ପାଇଁ, ଆଜି 4 କୋଟି ଲାଗିସାରିଛି। ସେ ଅବସରରେ ମୁଁ ବିଭାଗ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ।
ଗ୍ୟାସ୍ ପାଇବା ପରେ ସୁବିଧା ହେଉଛି କରି ସକାଳୁ ଛୁଆଙ୍କୁ ସ୍କୁଲ ଯିବା ପାଇଁ କରି ଦେବାକୁ ସୁବିଧା। ଆଉ ଗ୍ୟାସ୍ଟା ଦେଢ଼ ମାସ ପ୍ରାୟ ଯାଉଛି, ଗଲାକୁ ଟିକେ ସୁବିଧା ହେଉଛି କରି ଧରି ଦେବାକୁ।
କାଠ ଚୁଲି ଫୁଲି ଥିଲା, ଏବେ ଗ୍ୟାସ୍ ପାଇକି ବହୁତ ସୁବିଧା ହେଇଗଲାଣି। କିଛି କାମ କରିବାକୁ ବି ସୁବିଧା ହେଲା। ମୋଦି ସାର୍ ଆମକୁ ବହୁତ ଭଲ ସୁବିଧା କରୁଛନ୍ତି। ଆସିଛନ୍ତି, ଆମେ ବସିକି ସବୁ ଶୁଣାଶୁଣି କଲେ, କଥାବାର୍ତ୍ତା ହେଲା ତାଙ୍କେ।
ବିଜେଡିରେ ଯୋଗଦେଲେ ମୟୂରଭଞ୍ଜର ହଜାର ହଜାର କଂଗ୍ରେସ ଓ ବିଜେପି ଜେଏମ୍ଏମ୍ ନେତା ଓ କର୍ମୀ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପୂର୍ଣ୍ଣ ମାରାଣ୍ଡି, ବିଜେପିର କାହ୍ନୁ ସୋରେନ ଓ କଂଗ୍ରେସର ବୈଦ୍ୟନାଥ ବର୍ଦାଙ୍କ ଭଳି ଜିଲ୍ଲାସ୍ତରୀୟ ନେତା ବିଜେଡିରେ ଯୋଗ ଦେଇଛନ୍ତି। ଏହି 3 ଜଣ ନେତା ପୂର୍ବରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଏମାନଙ୍କ ମଧ୍ୟରୁ କାହ୍ନୁ ଓ ବୈଦ୍ୟନାଥ ନିର୍ବାଚନ ଜିତିଥିଲେ। ଏମାନଙ୍କ ସହ ହଜାର ହଜାର କର୍ମୀ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ହୋଇଥିବା ମିଶ୍ରଣ ପର୍ବରେ ଅରୁଣ ସାହୁ, ଉତ୍ତମ ମହାନ୍ତି, ଉମାକାନ୍ତ ସାମନ୍ତରାୟ ଓ ସୁଦାମ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ଏମାନଙ୍କ ଯୋଗଦାନ ଦଳକୁ ସୁଦୃଢ଼ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳ ଭଲ ପାଏ, କାହିଁକି ନା ଏହାର ଯେଉଁ ଆଇନ ବ୍ୟବସ୍ଥା ଆକୃଷ୍ଟ କରିଛି ଏବଂ ଆଦିବାସୀମାନଙ୍କୁ କେବଳ ସମ୍ମାନ ନୁହେଁ, ଆତ୍ମସମ୍ମାନ ମଧ୍ୟ ବଢ଼େଇଛି।
12 ବର୍ଷ। ତେଣୁ ଆମେ ବିଜେପିକୁ ଛାଡ଼ିଲୁ, ପୁଣି ଆଉ ଥରେ ପୁନର୍ବାର ଆମେ ବିଜେଡ଼ିକୁ ଆସିଲୁ ଏବଂ ଏଠି ନବୀନ ବାବୁ ସାଙ୍ଗେ ସୁଯୋଗ ମିଳିଲା କାମ କରିବା ପାଇଁ, ଲୋକଙ୍କ ସେବା କରିବୁ।
From Mayurbhanj district have joined the Biju Janata Dal today. Their joining will strengthen the party. I welcome them.
ସଚିବାଳୟରେ ପୁଞ୍ଜିନିବେଶର ଦ୍ୱିତୀୟ ପର୍ଯ୍ୟାୟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7ଟି ପ୍ରକଳ୍ପର ଉଦ୍ଘାଟନ ଓ 12ଟି ପ୍ରକଳ୍ପର ଭୂମି ପୂଜନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। 19ଟି ପ୍ରକଳ୍ପରେ ମୋଟ 2675 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ବୟନ ଶିଳ୍ପ, ପୋଷାକ, ସାର, ସିମେଣ୍ଟ କାରଖାନା କ୍ଷେତ୍ରରେ ନିବେଶ ହେବ। ସେହିପରି ଖାଦ୍ୟ ପ୍ରକ୍ରିୟାକରଣ, ଆଲୁମିନା କ୍ଷେତ୍ରରେ ପୁଞ୍ଜିନିବେଶ ହେବ।
Today we have witnessed the groundbreaking of 12 new projects and an inauguration of 7 projects, which is an affirmation of our commitment to industrial growth. I am also delighted to inform you that 2 of the projects for which groundbreaking took place on November the 16th, 2017, have been inaugurated today and will go into production in about 6 months.
Bhubaneswar ଉଦ୍ଘାଟିତ ହୋଇଛି ଦେଶର ଚତୁର୍ଥ ଡାଟା ସେଣ୍ଟର ବା ଏନ୍ଡିସି। ସ୍ୱତନ୍ତ୍ର ଉତ୍ସବରେ ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏହି ଡାଟା ସେଣ୍ଟର ଉଭୟ ରାଜ୍ୟ ଓ ଦେଶର ସମସ୍ତ ସରକାରୀ କାର୍ଯ୍ୟକ୍ରମର ବିସ୍ତୃତ ତଥ୍ୟ ଡିଜିଟାଲ ଡାଟା ଭାବରେ ସୁରକ୍ଷିତ କରାଯାଇପାରିବ ଓ ସାଧାରଣ ଲୋକଙ୍କ ପାଇଁ ସମର୍ପିତ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାର ଓଡ଼ିଶାର ଉନ୍ନତିକୁ ପ୍ରାଥମିକତା ଦେଇ ଆସିଛନ୍ତି। ଖାସ୍ କରି ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ରାଜ୍ୟ ସରକାର ଚାହିଁଲେ କେନ୍ଦ୍ର ଏନେଇ ଅଧିକ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
मुझे इस बात की बहुत खुशी है कि आज भारत सरकार के निर्णय पर एनआईसी ने भुवनेश्वर में देश का 4th national data centre establish किया है। इसमें उड़ीसा सरकार के ई गवर्नेंस के सारे रिकॉर्ड रहेंगे, बाकी प्रदेश के रहेंगे और इसमें पूरी सुरक्षा की व्यवस्था की गई है।
ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ପାଇଁ 200 କୋଟି ଟଙ୍କାର ପ୍ରୋଜେକ୍ଟକୁ ବ୍ୟୟବରାଦ କରିଛନ୍ତି। ତା ଭିତରୁ 93 କୋଟି ଟଙ୍କା ଭାରତ ସରକାର ଦେବେ, 18 କୋଟି ଟଙ୍କା ଦେଇ ସାରିଲେଣି। ମୁଁ ଆଜି ଏଠିକାର ରାଜ୍ୟ ସରକାରଙ୍କର ଅଧିକାରୀମାନଙ୍କୁ ବି ଅନୁରୋଧ କରିଛି, ମାନ୍ୟବର ରବିଶଙ୍କର ଜୀ ବି ଅନୁରୋଧ କଲେ ଯେ ଇଏ କ୍ଲଷ୍ଟର ଭାରତ ସରକାର ସହଯୋଗରେ।
ଭୟଙ୍କର ରୂପ ନେଉଛି ପିଲା ଚୋରି ଗୁଜବ। ଜନ ଆକ୍ରୋଶର ଶିକାର ହେଉଛନ୍ତି ନିର୍ଦ୍ଦୋଷ ଓ ସନ୍ଦିଗ୍ଧ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସୋର ବାଳଙ୍ଗ ଛକରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ପିଲା ଚୋର ସନ୍ଦେହରେ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଯୁବକ ଜଣକ ଶାଢ଼ୀ ଚୁଡ଼ି ପିନ୍ଧି ନିଜକୁ ସ୍ତ୍ରୀ ବେଶରେ ସଜାଇ ଭିକ୍ଷା ମାଗୁଥିଲା। ପିଲାଚୋର ଗୁଜବ ପରେ ଯୁବକ ଜଣଙ୍କୁ ଚୋର ସନ୍ଦେହ କରି ଲୋକେ ଦେଇଛନ୍ତି ନିସ୍ତୁକ ମାଡ଼। ଝାରସୁଗୁଡ଼ା ବ୍ରଜରାଜନଗରରେ ଅଘଟଣ। ଓପିଜିସିର ନିର୍ମାଣାଧୀନ ରେଳ ଲାଇନ୍ କାମ ଚାଲୁଥିବା ବେଳେ 3 ଶ୍ରମିକଙ୍କ ଉପରେ ଚଢ଼ିଗଲା ହାଇୱା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଶ୍ରମିକଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ରବିବାର ବିଳମ୍ବିତ ରାତିରେ ଛୁଆଳି ବେରଣା ନିକଟରେ ଓପିଜିସିର ନିର୍ମାଣାଧୀନ ରେଳ ଲାଇନ୍ରେ ଅଘଟଣ ଘଟିଛି। 3 ଜଣ ଶ୍ରମିକ ଶୋଇଥିବା ବେଳେ ହାଇୱାଟି ଶ୍ରମିକଙ୍କ ଉପରେ ଚଢ଼ିଯାଇଥିଲା। ଫଳରେ ଜଣେ ଶ୍ରମିକ କୃଷ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଛି। ଶ୍ରମିକ ଡୋଳାମଣି ସାହ ଓ ଲୁନା ସାହୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ କ୍ଷତିପୂରଣ ଦାବିରେ ଗ୍ରାମବାସୀ ଠିକା ସଂସ୍ଥାର କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଅଧିକ ଅଘଟଣ ଆଶଙ୍କାରେ ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ରଜରାଜନଗର ଏସ୍ଡିପିଓଙ୍କ ସମେତ ବ୍ରଜରାଜନଗର ଓରିଏଣ୍ଟ ଓ ବେଲପାହାଡ଼ ଥାନା ଅଧିକାରୀ ମୁତୟନ ଅଛନ୍ତି। ପ୍ରଶାସନ ପକ୍ଷରୁ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ସହ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ଆହତ ଶ୍ରମିକଙ୍କୁ ମାଗଣାରେ ଚିକିତ୍ସା ପାଇଁ ପ୍ରତିଶ୍ରୁତି ପରେ ଧାରଣା ହଟିଥିଲା। ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ବ୍ରଜରାଜନଗର ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି।
ତ ଆପଣମାନଙ୍କର ଏ ବିଷୟ ନେଇକି ତାନେ ସବୁ ଚାଲିଛେ, କିନ୍ତୁ ଗୋଟେ ଗରିବ ପିଲା ତାହି ଲାଗି ଗାଁ ଯାକର ସମସ୍ତେ ରହିକରି ସେ ସାଙ୍ଗେ ଆମେ ତାନେ ସମସ୍ତେ ଅଛୁଁ, କେନ୍ତାକି ଗୋଟେ ଭଲ ତାନେ ଗୋଟେ ତାର ସଇତାନ ହେଇପାରବା, ତାର ଗୋଟେ ବ୍ୟବସ୍ଥା କରବାର୍ ଲାଗି। ଆଉ ସେମାନେ କହୁଛନ୍ ଯେ ଗୋଟେ ଚାକିରି ବି ଆମେ ଦେମୁ ବୋଲିକି ସେଟା ବି ପ୍ରକାଶ କରୁଛନ୍।
ତାଙ୍କର ଗାଁ ଲୋକଙ୍କ ସାଙ୍ଗରେ ଯେଉଁ ଓପିଜିସିର L&T କାମ କରୁଛି, ତାଙ୍କ ଏଲ୍ ଏନ୍ ଟିକୁ ଡକେଇକି ତାଙ୍କର କମ୍ପେନସେସନ୍, ରିହାବିଲିଟେସନ୍ ଯାହା ହେବ ସେଟା ପାଇଁ କରିଛୁ। ଆଉ କେସ୍ ମଧ୍ୟ ଗୋଟେ ହେଇଛି, ଆଉ ଜଣେ ତାଙ୍କର ଏକ୍ସପାୟାର୍ଡ ହେଇଯାଇଛି, ଆଉ 2 ଜଣ ଟ୍ରିଟମେଣ୍ଟ ଅଛନ୍ତି। ତେଣୁ ଟ୍ରିଟମେଣ୍ଟ ଯିଏ ହେଉଛି ତାଙ୍କୁ ମଧ୍ୟ ଆମେ ଯାହା ମନିଟାରୀ ଫାଇନାନ୍ସିଆଲି ହେଲ୍ପ କରିବାକୁ କରୁଛୁ।
ଆଉ ଯେଉଁ 2 ଜଣ ଇଞ୍ଜୁରି ଥିଲେ ସେମାନଙ୍କୁ ଟ୍ରିଟମେଣ୍ଟ କରାହେଉଛି ଦୁଇଟି ଡାକ୍ତରଖାନା, ବୁର୍ଲାରେ ଏବଂ ଝାରସୁଗୁଡ଼ାରେ। ଝାରସୁଗୁଡ଼ାରେ ଯେ ଟ୍ରିଟମେଣ୍ଟ ହେଉଛି ସେ ଆଜି ଅପରେସନ୍ ଦୁଇଟାରେ ହେବାର ଫିକ୍ସ ହେଇଛି। ସେମାନଙ୍କର ଅବସ୍ଥା ଠିକ୍ ଅଛି ବୋଲି ଆମେ ଯାହା ଖବର ପାଇଛୁ। ଆଜି ଯେଉଁଟା ମୃତ ଯିଏ ଅଛନ୍ତି ତାଙ୍କ ପରିବାରକୁ ଏଲ୍ ଏନ୍ ତରଫରୁ 12 ଲକ୍ଷ ଟଙ୍କା ସେମାନେ ତାଙ୍କ ନେଗୋସିଏସନ୍ ହେଇଛି ସେ ଦେଲେ। ଆଜି ପେମେଣ୍ଟ କରିଛନ୍ତି 1.5 ଲକ୍ଷ ଟଙ୍କା। ଆଉ ଯିଏ କଣ୍ଟ୍ରାକ୍ଟର ଏଠି ଥିଲେ ସେ 3 ଲକ୍ଷ ଟଙ୍କା ଦେବେ ଆଜି।
ଗ୍ୟାସ୍ ଟାଙ୍କି ଫାଟି ଜଣେ ମୃତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନାର ରାଜକିଆରୀ ଛକରେ ଘଟିଛି ଅଘଟଣ। ଗ୍ୟାସ୍ ଟାଙ୍କି ଫାଟିବାରୁ ଅନିଲ କୁମାର ସାହୁଙ୍କର ମୃତ୍ୟୁ ହୋଇଛି। ଦୁଇ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଝାଙ୍କରପାଲି ଗାଁରେ ଦେଶୀ ମଦ ଭାଟିକୁ ବିରୋଧ। ସୋମବାର ସକାଳୁ ଶତାଧିକ ପୁରୁଷ ମହିଳା ରାସ୍ତାରୋକ କରିବା ଯୋଗୁଁ ବଲାଙ୍ଗୀର ପାଟନାଗଡ଼ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପୂର୍ବରୁ ଝାଙ୍କରପାଲି ବାସିନ୍ଦାଙ୍କ ବିରୋଧ ଯୋଗୁଁ ଦେଶୀ ମଦ ଭାଟି କିଛି ମାସ ହେବ ବନ୍ଦ ଥିଲା। ହେଲେ ଏପ୍ରିଲରୁ ପୁଣି ଥରେ ମଦଭାଟି ଖୋଲିବାରୁ ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରିଛନ୍ତି। ମଦଭାଟି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତି ଅପରାଧ ବଢ଼ୁଥିବା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀ ଏକାଠି ହୋଇ ରାସ୍ତାରୋକ କରିଥିଲେ। ବଲାଙ୍ଗୀର ଉପଜିଲ୍ଲାପାଳ ଭୈରବ ସିଂ ପଟେଲ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ସହିତ ବୈଠକ ଡକାଇ ନିଷ୍ପତ୍ତି ନେବାକୁ ପ୍ରତିଶ୍ରୁତି ଦେବା ପରେ ହଟିଛି ରାସ୍ତାରୋକ। ପୁରୁଷ ହକି ବିଶ୍ୱକପ୍ 2018 ପାଇଁ ଅନଲାଇନ୍ ଟିକେଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ହକି ଇଣ୍ଡିଆ ସିଇଓଙ୍କଠାରୁ ପ୍ରଥମ ଟିକେଟ୍ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲିଗ୍ ପର୍ଯ୍ୟାୟ ପାଇଁ ପୂର୍ବ ଷ୍ଟାଣ୍ଡ 200 ଟଙ୍କା, ଉତ୍ତର ଓ ଦକ୍ଷିଣ ଷ୍ଟାଣ୍ଡ ଟିକେଟ୍ ମୂଲ୍ୟ ରହିଛି 100 ଟଙ୍କା। ସେହିପରି ନକଆଉଟ୍ ପର୍ଯ୍ୟାୟ ବେଳେ ପୂର୍ବ ଷ୍ଟାଣ୍ଡ 250 ଟଙ୍କା, ଉତ୍ତର ଓ ଦକ୍ଷିଣ ଷ୍ଟାଣ୍ଡର ମୂଲ୍ୟ ରହିଛି 150 ଟଙ୍କା। ନଭେମ୍ବର 28ରୁ ଡିସେମ୍ବର 26 ଯାଏ କଳିଙ୍ଗ ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍। ଆୟୋଜକ ଭାରତ ସମେତ 16ଟି ଦେଶ ମଧ୍ୟରେ ହେବ ଲଢ଼େଇ। ଉଦ୍ଘାଟନୀ ମୁକାବିଲା ହେବ ବିଶ୍ୱ ରାଙ୍କିଙ୍ଗର ତୃତୀୟ ସ୍ଥାନରେ ଥିବା ବେଲଜିୟମ ଏବଂ 11 ସ୍ଥାନରେ ଥିବା କାନାଡା ମଧ୍ୟରେ। ସେହିପରି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବା ଆୟୋଜକ ଭାରତ। ପୁରୁଷ ହକି ବିଶ୍ୱକପ୍ 2018 ପାଇଁ ଅନଲାଇନ୍ ଟିକେଟ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ଇଣ୍ଡିଆ ସିଇଓଙ୍କଠାରୁ ପ୍ରଥମ ଟିକେଟ୍ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବାକୁ ରାଜ୍ୟ ପୋଲିସର ନୂଆ ପଦକ୍ଷେପ। ଆଜିଠାରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ବୁଲିବ ପରୀ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଅଭିଯାନର ଶୀର୍ଷକ ରଖାଯାଇଛି ପରୀ ପାଇଁ କଥାଟି। ଏଥିପାଇଁ ସ୍ୱତନ୍ତ୍ର ଭାବରେ 15ଟି ପରୀ ଏକ୍ସପ୍ରେସ୍ ନିର୍ମାଣ କରାଯାଇଛି। ଜୁନ୍ 12 ତାରିଖ ଭିତରେ 30ଟି ଯାକ ଜିଲ୍ଲାକୁ ପରୀ ଏକ୍ସପ୍ରେସ୍ ବୁଲିବ। ପରୀ ଏକ୍ସପ୍ରେସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁ ଯୌନ ନିର୍ଯାତନା ରୋକିବାରେ ଲୋକଙ୍କୁ ସଚେତନ କରିବା। ପ୍ରତି ଜିଲ୍ଲାର ଏସ୍ପି ଓ ଜିଲ୍ଲାପାଳ ଅଭିଯାନର ନେତୃତ୍ୱ ନେବେ। ପରୀ ଏକ୍ସପ୍ରେସ୍ ବୁଲିବା ସହ ବିଭିନ୍ନ ସ୍ଥାନରେ ଲୋକନୃତ୍ୟ ଓ ଫିଲ୍ମ ପ୍ରଦର୍ଶନ କରାଯିବ। ରାଜ୍ୟ ପୋଲିସ ସହ ହାତ ବଢ଼ାଇଛି ସଂସ୍କୃତି ବିଭାଗ ଏବଂ UNICEF.
I am happy to flag off the Pari Express that will go for 15 days awareness campaign against child abuse. I thank the UNICEF and Odisha Police for this endeavor and wish the initiative great success.
ବର୍ତ୍ତମାନ ଯେଭଳି ମହିଳା ଏବଂ ଶିଶୁମାନଙ୍କ ପ୍ରତି ଯେଭଳି ସେକ୍ସୁଆଲ ଆବ୍ୟୁଜ୍ ଏବଂ ଅତ୍ୟାଚାର ହେଉଛି, ତାକୁ ରୋକିବା ହେଉଛି ପ୍ରତ୍ୟେକ ମଣିଷର କାର୍ଯ୍ୟ। ଖାଲି ସରକାର ବା ବିଭାଗ ଚାହିଁଲେ ହେବ ନାହିଁ।
ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ जो ପରୀ ଏକ୍ସପ୍ରେସ को फ्लैग ऑफ କରିକିରି କାର୍ଯ୍ୟକ୍ରମର ଶୁରୁଆତ କରିଛନ୍ତି, ତା ଫଳରେ ଏବେ ସାଇମଲ୍ଟେନିୟସଲି 15ଟି ଏହି ପ୍ରକାରର ପରୀ ଏକ୍ସପ୍ରେସ ବିଭିନ୍ନ ଜାଗାରୁ ଆରମ୍ଭ ହେଇଛି। ଏଗୁଡ଼ା ସବୁ ଓଡ଼ିଶା ରାଜ୍ୟର ସବୁ 30 ଜିଲ୍ଲାରେ ନେକ୍ସଟ 15 ଦିନ ପାଇଁ ବୁଲି ବୁଲିକରି ବିଭିନ୍ନ ଜାଗାରେ ଏହି ଅଭିଯାନରେ ପାର୍ଟିସିପେଟ୍ କରିବେ। ଲୋକମାନଙ୍କୁ ବିଭିନ୍ନ ମାଧ୍ୟମ ଦ୍ୱାରା ତାଙ୍କ ସଚେତନତା ଆଣିବା ପାଇଁ ଚେଷ୍ଟା କରିବେ।
That this campaign is very, very important because this campaign actually is reaching out to the communities. The Pari Express will be touching lakhs of people in 30 districts and trying to educate the public about what is child sexual abuse.